ମୁଁ ରିୟା, ମୋର ଅଶ୍ଳୀଳ ଭରା ନମସ୍କାର। ଆଶା ଓ ବିଶ୍ୱାସ ମୋର କାହାଣୀ ନିଶ୍ଚିତ ଆପଣମାନଙ୍କୁ ମଜା ଦେବ। ସତ କହିବାକୁ ଗଲେ ମୁଁ ଗୋଟେ ବଡ଼ ବେଧେଇ। ସବୁବେଳେ ମୋ ପିଆ ସଲସଲ ହେଉଥାଏ ଘିଆଁ ଖାଇବାକୁ। ଘିଆଁ ନ ଖାଇ ପାରିଲେ ମୁଁ ଆଙ୍ଗୁଠି ନିଶ୍ଚିତ କରେ। ଏମିତି ଦିନ ନାହିଁ ଯେଉଁଦିନ ମୁଁ ଆଙ୍ଗୁଠି କରିନି। ବାଟରେ ଗଲାବେଳେ ମୁଁ ଜାଣି ଜାଣି ମୋ ଗାଣ୍ଡିକୁ ହଲେଇ ହଲେଇ ଯାଏ। ଯାହାକୁ ଦେଖୁ ବାଟରେ ଟୋକା ମୋତେ ଅଶ୍ଳୀଳ କମେଣ୍ଟ ମାରନ୍ତି ଓ ମୋତେ ବହୁତ ମଜା ଆସେ। ସବୁ ଟୋକାମାନେ ଏମିତି, ଯେଉଁ ଟୋକୀଙ୍କୁ ଦେଖିବେ ଟିକେ ବୁଲିକି ନ ଚାହିଁଲେ ଆଗକୁ ଯିବେ ନାହିଁ। ମୋତେ ସବୁବେଳେ ନୂଆ ନୂଆ ବାଣ୍ଡରେ ଘିଅଣା ଖାଇବାକୁ ପସନ୍ଦ। ଏମିତି ଦିନେ ଗୋଟେ ଡେଟିଂ ସାଇଟରେ ଦେଖୁ ଦେଖୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ମୁଁ ରିସିଭ୍ କଲି ଓ ଆମେ ଚାଟ୍ କରିଲୁ। ସାହିଲ ଦିଲ୍ଲୀରେ ରୁହେ। କଥା କଥାରେ ସେ ମୋତେ ତା ସହିତ ସେକ୍ସ କରିବା ପାଇଁ କହିଲା। ଡେଟିଂ ସାଇଟକୁ ସେଥିପାଇଁ ଯେ ନୂଆ ନୂଆ ବାଣ୍ଡ ଓ ବିଆ ମିଳିବ ବୋଲି। ସାହିଲ ମୋତେ ଅଫର୍ କଲା କି ସେ ଓ ତାର ଜଣେ ସାଙ୍ଗ ମିଶିକି ମୋତେ ଘେଇଁବାକୁ ଚାହୁଁଛନ୍ତି। ମୁଁ ମଧ୍ୟ ଏକ୍ସାଇଟେଡ୍ ହୋଇଯାଇଥିଲି ସେମାନଙ୍କର ଫଟୋ ଦେଖି। 6 ଫୁଟ ହାଇଟ୍ ସହିତ ହେବାକୁ ଖୁବ୍ ସୁନ୍ଦର ଟୋକା ଦୁଇଜଣ ଥିଲେ। ତାଙ୍କ ଜୀବନ ଖାଲି ମଜାମସ୍ତିରେ କଟୁଥିଲା। ନୂଆ ନୂଆ ଟୋକୀଙ୍କୁ ଘେଇଁବା ତାଙ୍କ ଜୋକ୍ସ। ମୁଁ ମଧ୍ୟ ରାଜି ହୋଇଗଲି। ହେଲେ ସେମାନେ ପ୍ଲାନ୍ କଲେ ମୋତେ ଦିଲ୍ଲୀ ଯିବାକୁ ପଡ଼ିବ। ମୁଁ ପ୍ଲାନିଂ କରି ତାରିଖ କହିଲି। ମୋ ପାଖରେ ସମୟ ନଥାଏ, କାରଣ ମୁଁ ଜବ୍ କରୁଥିଲି। ତେଣୁ ଛୁଟି ମିଳିବା କଷ୍ଟ ଥିଲା। ହେଲେ ମୁଁ ଆରେଞ୍ଜ କରି 2 ଦିନ ଛୁଟି କରିନେଲି। ସାହିଲ ମୋ ପାଇଁ ଯିବା ଆସିବାର ଫ୍ଲାଇଟ୍ ଟିକେଟ୍ ପଠାଇଥିଲା ଆଉ ଦିଲ୍ଲୀରେ ଗୋଟେ ହୋଟେଲ ବୁକ୍ କରିଥିଲା। ମୁଁ ଫ୍ଲାଇଟ୍ ଧରି ଯାଇ ଦିଲ୍ଲୀରେ ପହଞ୍ଚିଲି। ସେଠି ସାହିଲ ଆଉ ତାର ଫ୍ରେଣ୍ଡ ରୋଶନ ମୋତେ ରିସିଭ୍ କରିବାକୁ ଆସିଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲେ ସେ। ସାହିଲ ମୋତେ ହଗ୍ କଲା ଆଉ ମୋତେ ତାର ଫ୍ରେଣ୍ଡ ସହ ପରିଚୟ କରାଇଲା। ତାପରେ ଆମେ ହୋଟେଲକୁ ବାହାରିଗଲୁ। ରୋଶନ ଗାଡ଼ିରେ ଅପେକ୍ଷା କରିଥିଲା ଆଉ ସାହିଲ ମୋତେ ନେଇ ରୁମ୍ ଭିତରକୁ ଗଲା। ରୁମ୍ ଭିତରକୁ ଯିବା ପରେ ସାହିଲ ମୋତେ କୁଣ୍ଢେଇକି ଧରି ପକାଇଲା ଆଉ ମୋତେ କିସ୍ କରିବାକୁ ଲାଗିଲା। ମୁଁ ମଧ୍ୟ ସାଥ ଦେଲି। ସେ ମୋ ଗାଣ୍ଡିକୁ ଚିପୁଥାଏ ଆଉ ମୋ ଓଠକୁ କାମୁଡ଼ୁଥାଏ। ତାପରେ ମୋତେ ଅଟକେଇ ଧରିଲା ଆଉ ମୋ ଦୁଧକୁ ଦଳିବାକୁ ଲାଗିଲା। ମୋ କାନରେ କହିଲା, "ଇସ୍, କି ମାଲ ଖଣ୍ଡେ ହେଇଛ, ଇଚ୍ଛା ହେଉଛି ଏବେ ଘେଇଁଦେବି। ହେଲେ ତୁ ଟିକେ ରେଷ୍ଟ କର। ଆଜି ଦିନଯାକ ଆମେ ମସ୍ତି କରିବା।" ତାପରେ ମୋତେ ଛାଡ଼ିଲା ଆଉ ମୋତେ ଗୋଟେ ପ୍ୟାକେଟ୍ ଦେଲା। କହିଲା, "ଫ୍ରେଶ୍ ହୋଇ ଏ ଡ୍ରେସଟା ପିନ୍ଧିଦବୁ।" ସେ ଯିବା ପରେ ମୁଁ ରୁମକୁ ଲକ୍ କରି ଫ୍ରେଶ୍ ହେଲି। ମୁଁ ପୁରା ମେକଅପ୍ ନେଲି, ବାଳ ଖୋଲା ରଖିଲି। ମେକଅପ୍ ନେଇ ଓଠରେ ଗାଢ଼ ଲାଲ ଲିପଷ୍ଟିକ୍ ଲଗାଇଲି। ସେ ଦେଇଥିବା ପ୍ୟାକେଟ୍ ଖୋଲିଲି। ସେଥିରେ ଗୋଟେ ସେକ୍ସି ଜୋକି ବ୍ରା ଆଉ ପ୍ୟାଣ୍ଟି ଆଉ ଗୋଟେ ସେକ୍ସି ଡ୍ରେସ୍ ଥାଏ। ସେ ଡ୍ରେସରେ ମୋର ଅଧା ଦୁଧ ଓ ଅଧା ଗାଣ୍ଡି ଯାଏ ହେବ। ମୁଁ ଡ୍ରେସ୍ ପିନ୍ଧିଲି ଓ ଅପେକ୍ଷା କଲି। ଏକ ଘଣ୍ଟା ପରେ ସାହିଲ ଓ ରୋଶନ ଓ ତାଙ୍କ ସାଙ୍ଗରେ ଆଉ ଗୋଟେ ପିଲା ଆସିଥିଲେ। ତିନି ଜଣଙ୍କୁ ଦେଖି ମୁଁ ଟିକେ ଡରିଗଲି। ସାହିଲ ମୋତେ ତାର ଫ୍ରେଣ୍ଡ ସହିତ ପରିଚୟ କରାଇଦେଲା। ମୁଁ ସାହିଲକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି। ମନୀଷ କହିଲା, "ଆରେ, ଡରିବାର କିଛି ନାହିଁ।" ସାହିଲ କହିଲା, "ହଁ, ମନୀଷ ବି ଆମ ସହିତ ମିଶିବ। ତୁ ବ୍ୟସ୍ତ ହଅନା, ତତେ ଭଲ ପେମେଣ୍ଟ ମିଳିବ। ଖାଲି ଆମକୁ ଖୁସି କରିଦେ।" ମନୀଷ ଆସି ମୋ ଗାଣ୍ଡି ଚିପିକି କହିଲା, "ରିଏଲି ସାହିଲ, ମସ୍ତ ମାଲ ଖଣ୍ଡେ ପାଇଛୁ। ଆଜି ବହୁତ ମଜା ଆସିବ।" ସେମାନେ ତିନି ଜଣ ଯାଇ ସୋଫାରେ ବସି ପଡ଼ିଲେ ଓ ମୋତେ ତାଙ୍କ ମଧ୍ୟରେ ବସାଇଲେ। ସାହିଲ ଗୋଟେ ନୋଟ ବିଡ଼ା ମୋତେ ଧରାଇ ଦେଲା ଓ କହିଲା, "ନେ ତୋ ପେମେଣ୍ଟ, ଦରକାର ହେଲେ ଆହୁରି ଦେବୁ।" ନୋଟ ବିଡ଼ାରେ ପ୍ରାୟ 25,000 ଟଙ୍କା ଥିଲା। ମୁଁ କେବେ ଆଗରୁ ଏମିତି ଟଙ୍କା ନେଇ କରିନଥିଲି। ଏଇଟା ମୋର ପ୍ରଥମ ଟଙ୍କା ବଦଳରେ ସେକ୍ସ। ଏତେ ଟଙ୍କା, ତିନି ଜଣ ଟୋକା, ଟୋକାମାନେ ବି ପୁରା ଫିଟ୍। ମୋତେ ଏକ୍ସାଇଟେଡ୍ ଲାଗୁଥିଲା, ସେଥିପାଇଁ ମୁଁ ଆଉ କିଛି କହିଲିନି। ଆମେ କିଛି ସମୟ କଥା ହେଲୁ, ଯେମିତି ଆଗରୁ ସେକ୍ସ କେତେଥର କରିଛ, କିଏ କେତେ ଟୋକୀଙ୍କୁ କରିଛି, ସବୁ କଥା। ରୋଶନ ଗୋଟେ ଭଲ ମଦ ବୋତଲ ଅର୍ଡର କଲା ଫୋନରେ। କିଛି ସମୟ ପରେ ୱେଟର ଆଣି ମଦ ଦେଇଗଲା। ରୋଶନ ନିଜେ ପ୍ୟାକ୍ ବନେଇଲା ଓ ଆମେ ଚାରିଜଣ ପ୍ୟାକ୍ ନେଲୁ। ସାହିଲ ଗୋଟେ ଭଲ ଗୀତ ଲଗାଇଲେ ଓ ମୁଁ ଡ୍ୟାନ୍ସ ଆରମ୍ଭ କଲି। ମୁଁ ପୁରା ବାର୍‌ରେ ନାଚୁଥିବା ବାର ଗର୍ଲ ଭଳି ଡ୍ୟାନ୍ସ କରୁଥିଲି। ରୋଶନ ଆସି ମୋ ସହିତ ଡ୍ୟାନ୍ସ କଲା। ମୋ ଅଣ୍ଟାରେ ହାତ ରଖି ମୋତେ ତା ଆଗରୁ ଟାଣି ନେଇ ନଚାଇଲା। ଆମ ନଚା ପୁରା ଅଶ୍ଳୀଳ ହୋଇଯାଇଥିଲା। ମୁଁ ଯାଇ କେବେ ମନୀଷ ତ କେବେ ସାହିଲ ଦେହରେ ଘଷି ହୋଇ ନାଚୁଥିଲି। ସେମାନଙ୍କ ଉପରେ ମୋ ଗାଣ୍ଡି ଘଷି ହେଉଥିଲା। ଡ୍ୟାନ୍ସ ସରିଲା ପରେ ସମସ୍ତେ କିଛି ସମୟ ରେଷ୍ଟ ନେଲେ। ସାହିଲ ମୋତେ କୁଣ୍ଢେଇକି ଧରି କିସ୍ କରିବାକୁ ଲାଗିଲା ଓ ମୋ ଦୁଧକୁ ଦଳିବାକୁ ଲାଗିଲା। ମନୀଷ ଓ ରୋଶନ ମଧ୍ୟ ମୋ ଦେହ ସହିତ ଖେଳିବାକୁ ଲାଗିଲେ। ମନୀଷ ମୋ ଡ୍ରେସ୍ ଖୋଲିଦେଲା। ମୁଁ ଖାଲି ବ୍ରା ଓ ପ୍ୟାଣ୍ଟିରେ ଥିଲି। ମନୀଷ କହିଲା କି ମସ୍ତ ଦୁଧ ହେଇଛି। ବେଧେଇ, କେତେ ଟୋକାଙ୍କ ଠାରୁ ଚିପା ଖାଇଛୁ କହିଲୁ? ମୋ ଦୁଧକୁ ଦଳିବାକୁ ଲାଗିଲା। ରୋଶନ ମୋତେ ତା କୋଳ ଉପରକୁ ନେଇ ବସାଇଦେଲା ଓ ମୋ ପିଠି ପଛପଟକୁ ଚାଟୁଥାଏ। ଏପଟେ ସାହିଲ ମୋ ଓଠକୁ କାମୁଡ଼ୁଥାଏ। ମୋତେ ଭାରି ଏକ୍ସାଇଟେଡ୍ ଲାଗୁଥାଏ। ପ୍ରଥମ ଥର ତିନିଟା ଟୋକା ମୋ ଦେହ ସହିତ ଖେଳୁଛନ୍ତି। ମୁଁ ହାତ ନେଇ ସାହିଲର ପ୍ୟାଣ୍ଟ ଉପରେ ମାରିଲି। ତାର ବାଣ୍ଡ ପୁରା ଟାଣ ହୋଇ ଯାଇଥାଏ। ମୁଁ ଚେନ୍ ଖୋଲିକି ବାଣ୍ଡକୁ ବାହାର କରି ହଲାଇଲି। ମନୀଷ ମୋ ବ୍ରାକୁ ଟିକେ ତଳକୁ କରିଦେଇ ମୋ ଦୁଧକୁ ଚୁଚୁମିବାରେ ଲାଗିଥାଏ।
ସାହିଲ ଛିଡ଼ା ହୋଇଗଲା ଓ ତା ଡ୍ରେସ୍ ଖୋଲି ପୁରା ଲଙ୍ଗଳା ହୋଇଗଲା। ବାଣ୍ଡକୁ ଆଣି ମୋ ପାଟିରେ ଦେଲା। ମୁଁ ତା ବାଣ୍ଡକୁ ଧରି ଚୁଷିବାରେ ଲାଗିଲି। ସେପଟେ ମନୀଷ ଓ ରୋଶନ ମଧ୍ୟ ଡ୍ରେସ୍ ଖୋଲି ଲଙ୍ଗଳା ହୋଇଗଲେ। ସମସ୍ତଙ୍କର ମୋଟା ବାଣ୍ଡ। ତାପରେ ମନୀଷ ମୋ ପ୍ୟାଣ୍ଟ ଟାଣିକି ବାହାର କରିଦେଲା ଓ ମୋ ଗୋଡ଼କୁ ଫାଡ଼ି ମୋ ବିଆକୁ ସଲସଲ କଲା। ରୋଶନ ମୋ ଦୁଧକୁ ଚିପିକି ଚୁଷିବାରେ ଲାଗିଲା ଓ ମୁଁ ସାହିଲର ବାଣ୍ଡକୁ ଚୁଷିବାରେ ଲାଗିଥିଲି। କିଛି ସମୟ ପରେ ସାହିଲ ତଳେ ଆଣ୍ଠେଇଲା ଓ ମନୀଷ ଛିଡ଼ା ହେଲା। ସାହିଲ ମୋ ବିଆକୁ ଚାଟିଲା ଓ ମନୀଷର ବାଣ୍ଡକୁ ହଲେଇ ଚୁଷିବାରେ ଲାଗିଲି। ମନୀଷ କହୁଥାଏ, ସାହିଲ କି ମାଲ ଆଣିଛୁ ବେ, ପୁରା ରାଣ୍ଡି ଭଳି ଚୁଷୁଛି। ମତେ ଏଇସବୁ ଶୁଣି ଏକ୍ସାଇଟେଡ୍ ଲାଗୁଥାଏ। ତାପରେ ରୋଶନ ଆସି ତା ବାଣ୍ଡକୁ ହଲେଇ ମୋ ଆଗରେ ଛିଡ଼ା ହୋଇଗଲା ଓ ମୋ ହାତକୁ ନେଇ ତା ବାଣ୍ଡରେ ରଖିଦେଲା। ମୁଁ ତା ବାଣ୍ଡକୁ ହଲେଇ ପାଟିରେ ନେଲି। ମୁଁ ଥର ଥର କରି ମନୀଷ ଓ ରୋଶନର ବାଣ୍ଡକୁ ଚୁଷୁଥାଏ। ସେପଟେ ସାହିଲ ମୋ ବିଆକୁ ଚାଟୁଥାଏ। ଏବେ ତିନି ଜଣ ମୋତେ ତଳେ ଆଣ୍ଠେଇ ଦେଲେ ଓ ମୋ ଆଗରେ ଛିଡ଼ା ହୋଇଗଲେ। ମୋ ଦୁଇ ସାଇଡରେ ମନୀଷ ଓ ରୋଶନ ଓ ମୋ ଆଗରେ ସାହିଲ। ନିଜ ନିଜ ମୋଟା ବାଣ୍ଡକୁ ଧରିକି ମୁଁ ଦୁଇ ହାତରେ ମନୀଷ ଓ ରୋଶନର ବାଣ୍ଡକୁ ଧରି ହଲାଇଲି ଓ ସାହିଲ ମୋ ପାଟିରେ ନିଜ ବାଣ୍ଡ ପୁରାଇଲା। ମୁଁ ଥର ଥର କରି ସମସ୍ତଙ୍କ ବାଣ୍ଡକୁ ଚୁଷୁଥାଏ। ମୁଁ ଜଣଙ୍କ ବାଣ୍ଡ ଚୁଷିଲା ବେଳକୁ ଆଉ ଜଣେ ମୋ ବାଣ୍ଡକୁ ଟାଣିକି ତା ବାଣ୍ଡ ଆଡ଼କୁ ମୁହଁ କରି ମୋ ପାଟିରେ ଭର୍ତ୍ତି କରିଦେଉଥାଏ। ସମସ୍ତେ ପ୍ଲାନ୍ କଲେ ଆଗକୁ ମୋ ପାଟିରେ ଝାଡ଼ିବେ। ତେଣୁ ସାହିଲ ମୋ ବାଳକୁ ମୁଠେଇକି ଧରିଲା ଓ ମୋ ପାଟିରେ ଘେଇଁଲା। ସେପଟେ ମୁଁ ରୋଶନ ଓ ମନୀଷର ବାଣ୍ଡକୁ ହାତରେ ହଲଉଥାଏ। ସାହିଲ ଜୋର ଜୋରରେ ମୋ ପାଟିକୁ ଘେଇଁବାରେ ଲାଗିଲା ଓ କିଛି ସମୟ ପରେ ମୋ ପାଟି ଭିତରେ ସବୁ ବୀଜ ବାହାର କଲା। ତାର ବାହାରିଯିବା ପରେ ସେ ମୋତେ ଛାଡ଼ିଦେଲା ଓ ଯାଇ ବସି ପଡ଼ିଲା। ଏବେ ମନୀଷ ମୋ ଆଗକୁ ଆସିଲା ଓ ମୋ ପାଟିରେ ଘେଇଁଲା। ମନୀଷ ଟିକେ ମତୁଆଲା ହୋଇଯାଇଥିଲା। ମୋ ବାଳକୁ ମୁଠାଇକି ମୋ ଗାଲକୁ ଚାପୁଡ଼ା ମାରି ମୋ ପାଟିରେ ଜୋର ଜୋରରେ ଘେଇଁଲା ଓ ତାର ବାହାରିଲା ବେଳକୁ ମୋ ମୁଣ୍ଡକୁ ଚାପିକି ଧରିଲା, ଯେମିତି ପୁରା ବାଣ୍ଡ ପାଟିରେ ପଶିକି ରହିବ। ତାର ସବୁ ବୀଜ ମୋ ତଣ୍ଟି ପାଖରେ ବାହାରିଗଲା, ଭିତରକୁ ଗଲା। କିଛି ସମୟ ପରେ ସେ ମୋତେ ଛାଡ଼ିଲା। ଏବେ ରୋଶନର ପାଳି। ମୁଁ ସେତେବେଳେ ପୁରା ଧଇଁସଇଁ ହୋଇଯାଇଥାଏ। ସେ ବି ଆସିଲା, ମୋତେ ବାଳକୁ ସାଉଁଳେଇଲା, ମୋ ମୁହଁକୁ ଆଉଁସିଲା ଓ ମୋ ପାଟିରେ ବାଣ୍ଡକୁ ଭର୍ତ୍ତି କରି ଘେଇଁଲା। ସେ ମୋ ମୁଣ୍ଡକୁ ଧରି ଆଗପଛ କରୁଥାଏ, ଯେମିତି ତା ବାଣ୍ଡ ମୂଳ ଯାଏଁ ମୁହଁରେ ପଶିବ। ଏମିତି କିଛି ସମୟ ପରେ ସେ ତା ବାଣ୍ଡକୁ ବାହାର କରି ଆଣି ହଲାଇଲା ଓ ସବୁ ବୀଜ ପିଚକି ମାରି ମୋ ମୁହଁ ଓ ବ୍ରା ଉପରେ ପଡ଼ିଲା। ସେ ବି ଯାଇ ବସି ପଡ଼ିଲା। ସେମାନେ ତିନି ଜଣ ସୋଫା ଉପରେ ବସି ରହିଥିଲେ। ମୁଁ କିଛି ସମୟ ନିଷ୍କ୍ରିୟ ହୋଇ ସେମିତି ଆଣ୍ଠେଇକି ରହିଲି। କିଛି ସମୟ ପରେ ମୁଁ ଦେଖିଲି ସେ ତିନି ଜଣ ମୋତେ ଦେଖି ହସୁଛନ୍ତି। ମୋ ବାଳ ପୁରା ଅଡ଼ୁଆ ହୋଇ ଯାଇଥିଲା ଓ ମେକଅପ୍ ଲିଭି ଯାଇଥିଲା। ସାହିଲ ଆସି ମୋତେ ଟେକି ନେଇ ତା କୋଳରେ ବସାଇଲା ଓ ମୋତେ କୁଣ୍ଢେଇକି ଧରି କହିଲା, ଓ ଡାର୍ଲିଂ, ମଜା ଆସିଗଲା, ତତେ ବି ଆସିଥିବ। ମୁଁ ହସିଦେଲି। ସମସ୍ତେ ହସିଲେ। ସମସ୍ତେ ପ୍ଲାନ୍ କଲେ ଜଣେ ଜଣେ କରିବେ ଓ ଦୁଇ ଜଣ ବସିକି ଦେଖିବେ। ସାହିଲ ମୋତେ ଟେକି ନେଇ ବେଡରେ କଚାଡ଼ି ଦେଲା ଓ ମୋ ବ୍ରାକୁ ଫାଡ଼ିଦେଲା। ମୋ ଗୋଡ଼କୁ ଉପରକୁ ଟେକି ଫାଡ଼ିକି ସିଧା ବିଆରେ ବାଣ୍ଡକୁ ଗଳାଇଦେଲା। ମୋ ଦୁଧକୁ ଚିପି ମୋତେ ଘେଇଁବାରେ ଲାଗିଲା। ମୁଁ ଖାଲି ଆଃ ଆଃ ହେଉଥାଏ। କିଛି ସମୟ ପରେ ସାହିଲ ମୋତେ ଆଣ୍ଠେଇବାକୁ କହିଲା ଓ ମୋ ଗାଣ୍ଡିକୁ ଚାପୁଡ଼ା ମାରି ଫାଟୁ ଫାଟୁ ବିଆରେ ବାଣ୍ଡକୁ ପୂରାଇ ଦେଲା ଓ ଘେଇଁବାରେ ଲାଗିଲା। ଏମିତି ଜଣ ଜଣ କରି ମୋତେ ଘେଇଁଲେ ଓ ସବୁ ବୀଜ ମୋ ଦୁଧରେ ଛାଡ଼ିଲେ। ତାପରେ ସମସ୍ତେ କିଛି ସମୟ ରେଷ୍ଟ ନେଲେ। ମୋ ଦେହ ସାରା ବୀଜ ଭର୍ତ୍ତି ହୋଇ ଯାଇଥିଲା। ମୁଁ ବାଥରୁମ୍ ଗଲି ଫ୍ରେଶ୍ ହେବା ପାଇଁ। ମୁଁ ଫ୍ରେଶ୍ ହୋଇ ବାଳ ସଜାଡ଼ି ଗୋଟେ ଟାୱେଲ୍ ପିନ୍ଧି ବାହାରକୁ ଆସିଲା ବେଳକୁ ଖାଇବା ଆସି ଯାଇଥିଲା। ଆମେ ତିନି ଜଣ ମିଶିକି ଖାଇଲୁ। ତାପରେ ଆମେ ଚାରି ଜଣ ବେଡରେ ଶୋଇଗଲୁ। ମୋତେ ମଝିରେ ଶୁଆଇଦେଲେ। ପ୍ରାୟ 2 ଘଣ୍ଟା ଶୋଇବା ପରେ ହଠାତ୍ ମୋତେ ଲାଗିଲା ଯେମିତି ମୋ ପଛପଟୁ ମୋ ବିଆରେ କିଏ ସଲସଲ କରୁଛି। ମୋ ଆଖି ଖୋଲିଗଲା। ପଛକୁ ମୁଡ଼ିକି ଦେଖିଲି ମନୀଷ। ସେ ମୋତେ ଦେଖି ମୋ ମୁହଁକୁ ଚାପିକି ଧରିଲା ଓ ମୋତେ ପାଟି ନ କରିବାକୁ ଇସାରା କଲା। ମୁଁ ଚୁପ୍ ରହିଲି। ମୁଁ ଚୁପଚାପ ରହିବା ଦେଖି ସେ ଉଠିଲା। ମୋ ହାତ ଧରି ଉଠାଇଲା। ବେଡରେ ସାହିଲ ଓ ରୋଶନ ପୁରା ନିଦରେ ଶୋଇଥାନ୍ତି। ମୋ ହାତ ଧରି ମୋତେ ଗୋଟେ ରୁମକୁ ନେଇଗଲା। ସେ ରୁମ୍ ଥିଲା ଗୋଟେ ଛୋଟ ୱେଟ୍ ରୁମ୍। ମୋତେ ଭିତରକୁ ଟାଣି ନେଇ ଲକ୍ ଦେଇ ଦେଲା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି। ହେଲେ ସେ ମୋତେ ଚୁପ୍ ରହିବାକୁ ଇସାରା ଦେଇ କହିଲା, ତତେ ମୁଁ ଏକୁଟିଆ ଘେଇଁବାକୁ ଚାହୁଁଛି, ସେଥିପାଇଁ ମୁଁ ଏ ରୁମକୁ ଆଣିଛି। ଚୁପଚାପ ରହ, ପାଟି କରନା। ମୁଁ ତତେ ଏଇଠି ଘେଇଁବି। ମୁଁ କାଳେ ପାଟି କରିବି, ମୋତେ ମଜା ଆସୁଥାଏ। ତାପରେ ମନୀଷ ମୋ ଟାୱେଲଟିକୁ ଟାଣିକି ଖୋଲିଦେଲା ଓ ନିଜେ ଲଙ୍ଗଳା ହୋଇଗଲା। ମୋତେ କୁଣ୍ଢେଇକି ମୋ ଦୁଧକୁ ଚିପିବାରେ ଲାଗିଲା। ଏତେ ଜୋରରେ ଚିପୁଥାଏ, ମୋତେ କାଟୁଥାଏ। ଆଉ ଆହା ହେଲା ବେଳକୁ ସେ ମୋ ପାଟିରେ ହାତ ଦେଇ ବନ୍ଦ କରିଦେଉଥାଏ। ମୋ କାନରେ କହିଲା, ଏତେ ମସ୍ତ ଫିଗର ପାଇଛୁ, କେତେ ଜଣ ଟୋକା ପେଲିଛନ୍ତି। ମୁଁ କିଛି କହିପାରୁ ନଥାଏ, ଖାଲି ଉଫ୍ ଆଃ ହେଉଥାଏ। କିଛି ସମୟ ପରେ ସେ ମୋତେ ଆଣ୍ଠେଇବାକୁ କହିଲା। ମୁଁ ଆଣ୍ଠେଇ ପଡ଼ିଲି। ସେ ମୋ ଆଗରେ ତା ବାଣ୍ଡକୁ ହଲେଇଲା ଓ ମୋତେ ଧରେଇ ଦେଲା। ମୁଁ ହଲେଇଲି ଓ ପାଟିରେ ପୂରେଇ ଚୁଷିଲି। ସେ ମୋ ବାଳକୁ ଧରିଲା ଓ ବାଣ୍ଡ ବାହାର କରି ମୋ ଗାଲରେ ଗୋଟେ ଚଟକଣା ମାରିଲା। ମୋ ଆଖିରୁ ଲୁହ ବାହାରି ଆସିଲା।
ତାପରେ ସେ ତା ବାଣ୍ଡକୁ ପୂରେଇ ମୋ ପାଟିରେ ଗେହିଁବାରେ ଲାଗିଲା। ମଝିରେ ମଝିରେ ବାଣ୍ଡ ବାହାର କରି ମୋ ଗଳାରେ ପୂରଉଥାଏ। ମୋତେ କଷ୍ଟ ଲାଗିଲେ ବି ମଜା ଆସୁଥାଏ। ଏତିକି କିଛି ସମୟ ଚାଲିଲା ପରେ ସେ ମୋତେ ଉଠାଇଲା। ଆଗପଟୁ ମୋ ବିଆ ଓ ଦୁଧକୁ ଧରିଲା ଓ ଦୁଧକୁ ଗୋଟେ ଏମିତି ଥର ଥର କରି ମୋ ଦୁଇ ଦୁଧକୁ ଚାପୁଡ଼ା ମାରି ଚାଲିଲା। ମୁଁ ଆହା କରିବାରୁ ପୁଣି ଥରେ ମୋ ପାଟିରେ ହାତ ଦେଇ ଚାପି ଧରିଲା, ଯେମିତି ଆବାଜ ନ ବାହାରିବ। ତ ମାଡ଼ ଖାଇ ମୋ ଦୁଧ ପୁରା ଲାଲ ହୋଇ ଯାଇଥିଲା। ତାପରେ ସେ କହିଲା କି ସେ ମୋ ଗାଣ୍ଡିରେ ଘେଇଁବାକୁ ଚାହୁଁଛି। ଗୋଟେ କ୍ରିମ୍ ଆଣି ମୋ ଗାଣ୍ଡି କଣାରେ ଲଗାଇଲା। ଆଙ୍ଗୁଠିକୁ ଭିତରକୁ ପେଲିଲା। କ୍ରିମ୍ ଲାଗିବା ଦ୍ୱାରା ଗାଣ୍ଡି କଣା ପୁରା ଗରମ ହୋଇଗଲା। ସେ ସଙ୍ଗେ ସଙ୍ଗେ ବାଣ୍ଡକୁ ମାଡ଼ିଦେଲା। ମୁଁ ପୁରା ଝାଡ଼ା କରିଦେଲି। ଟିକେ ରୁହ, ମୁଁ ସଫା କରି ଆସୁଛି, ଏତିକି କହି ଲୁଚିକି ପଳେଇ ଆସିଲି। ନହେଲେ ସମସ୍ତେ ମୋ ଗାଣ୍ଡିରେ ହିଁ ଗେହିଁଥାନ୍ତେ। ମା ଲୋ, ବଞ୍ଚିଗଲି।